ସୁଦର୍ଶନ ଚକ୍ର ଉଡ଼ା ନା।
ଏ ଭଗବାନ, ପାଗଳା ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ପ୍ରଥମତଃ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଏତେ ଦିନ ପରେ ମୋତେ ଟିକେ ଲଙ୍ଗ୍ ଛୁଟି ମିଳିଛି ଘରକୁ ଆସିବା ପାଇଁ, ମାନେ ଘରେ ରହିବା ପାଇଁ। ସେଥିପାଇଁ ଆଜି ହେଉଛି ପ୍ରଥମ ଦିନ। ମୁଁ ଏମିତି ଲଗାତାର ଭିଡ଼ିଓ କରିଚାଲିବି। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ମୁଁ ଏନ୍ଜୟ କରୁଛି ଘରେ ରହିକି, ସେଟା ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ପୁରା ମାନେ ଭୃସଙ୍ଗ ପତ୍ର ଅଛି। ଆଜି ସକାଳୁ ହେବ କ'ଣ? ଚୁଡ଼ା ସନ୍ତୁଳା। ସେଥିପାଇଁ ଘରେ ତ ଅଛୁ ବୋଲି ଖାଇବୁ, ଆଉ କ'ଣ କରିବା? କର୍ମ କରିଚାଲ, ଯେମିତି ମୁଁ କର୍ମ କରୁଛି, ଗପୁଛି। ଇଏ ଗୋଟେ ଗଧି ଆମର ଶୋଇଛି। କାଲି ଆସିଥିଲା, ଯାଇଥିଲା ଭଦ୍ରକ ପ୍ରୋଗ୍ରାମ ଦେଖିବା ପାଇଁ, ଆସିକି ଶୋଇଛି। ଓଇ ଓଇ।
କାହିଁକି ଉଠଉଛୁ?
ପୁତୁଲୁ, ଉଫ୍, ଅନା ଟିକେ ପୁତୁଲୁ।
ହବୁନି।
ଉଫ୍।
ଉଠ ଉଠ, ଦାନ୍ତ।
ଉଠ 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 ଉଠ, ବେ ଚୁଡ଼ା ସନ୍ତୁଳା କରିମି। ଉଠ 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 ଉଠୁ।
ସେ ଉଠିବ ତ ମୁଁ
ଉଫ୍, କି ନିଦ ତାକୁ। କେତେଟା କଇଁ ଫୁଲ ପଡୁଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ବେ। ଆଉ କଡ଼ ହେଇଛି ସବୁ। ସେପଟୁ ଫୁଟି ଯାଇ ହଁ, ସେପଟୁ ଗୋଟେ ଫୁଟିଛି। ହଁ, ଆ ଆ ଆ, ଟିକେ ଶୁଖି ଯାଉଛି ରାସ୍ତା, ନହେଲେ ଯିବା ହେଇପାରିଥାନ୍ତା। ଆସିପାରିବୁ ନା? ଗୋଟେ ଭାଇ ତାଙ୍କର କ'ଣ କଲେଣି? ଗାଧେଇଲେଣି। ଆଉ ଏତେ ଲେଟ୍ରେ କ'ଣ ଆଜି ଗାଧିବା?
ଘରେ ପାଣି ଦିଆଯାଉଥିଲା।
ଉଁ ହୁଁ। ଘର କାମ କେତେଟା ଗଲାଣି, ଚାଲ ଦେଖେଇଦେବା। ପୁତୁଲୁ କ'ଣ କହୁଛନ୍ତି? କ'ଣ କହୁଛ ପୁତୁଲୁ?
ଏଇଟା ଆମ ଫୁଲ ଗଛ।
ଏଇଟା ତାଙ୍କ ଫୁଲ ଗଛ। ଏଇ ସବୁ ଫୁଲ ହେଇଛି। ଫୁଲ ନାଁ କ'ଣ?
ଲାଲ ଫୁଲ।
ଆଁ?
ଲାଲ ଲାଲ।
ଲାଲ ଫୁଲ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଏଠି କେତେ ଗୁଡ଼ା ହେଇଛି। ଇଏ ବାବା ଭାଇ ରଖିଛି ଲୋ। କ'ଣ ରଖିଛି ଦେଖିବା ଟିକେ। ଓହୋ, ମ୍ୟାଗି। ଏ କ'ଣ ଏତିକି ଖୋଇଦେଇ ପଳେଇଲା? କୁଆଡ଼େ ବିଶ୍ୱରଞ୍ଜନ କଥା ଅଛି। ମାଷ୍ଟର ଥାଉ ତ କ'ଣ ଛୁଆ ବୋଲିଲେଣି। ଏତିକି ଚାଲିଛି ଘର କାମ, କମ୍ପ୍ଲିଟ୍ ହେଇଛି ଏପଟରେ। ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଓ ଷ୍ଟୁଡେଣ୍ଟ କ'ଣ ପାଠ ପଢ଼ୁ ତ କହିଦେବେ ଖୋଲାକେ ଖଇ। ହଁ, ମୁଁ ଟ କହିଛି କି? କ'ଣ କହିଲି ତତେ ମୁଁ? ନା, ଦେଖା ଦେଖି ନାହିଁ। ଖଇ। ଖ ଇ, ଲାଷ୍ଟ କ'ଣ ଉଚ୍ଚାରଣ ହଉଛି? ଇଏ ଇ ଲେଖିବୁ ସେଇଠି ଇ। ଟକା ମାରି ବସ, ଇ ଲେଖ।
ଏଇଟା ମୋର।
ଦେଖନ୍ତୁ, ପୁତୁଲ ଆମର ଢେର ସାରା ପାଠ ପଢ଼ିଗଲାଣି, ସବୁ ତ ଲେଖି ଦଉଛି। ଖଇ।
ଏଇଟା ମୋର ମନ ପଡୁନି।
ହର୍ଷେଇ ବା।
ଶୂନ ଦେଇକି, ଦିଟା ଶୂନ ଦେଇକି ବୁଲି ଆଣି ଗାଟା ଛାଡ଼ିଦବୁ।
ନା, ଇଟା କ'ଣ ଜାଣିପାରୁନଥିଲା, ହର୍ଷେଇ କହିଦେଲେ ଲେଖିଦେଲା।
ଟଟା।
ଟ କାଇଁ ଲେଖିବୁ ଆଉ? ଟ ଉପରେ ଲେଖା ହବ, କାଇଁ ଲିଭେଇଲୁ? ହୁଁ, ଖଇ ଏବେ ପଢ଼ିଦେନି, ଯାହା ଲେଖିବୁ ସବୁ ପଢ଼ିଦେନି ଟିକେ।
ଚକ କଡ଼ ପଡ଼ ପର ଚଟ ଅରଟ ତର।
ନେକ୍ସଟ, ସେଟା କ'ଣ ଲେଖା ହେଇଛି?
ପ।
ଆଁ?
ଅ।
ଆ ଆ ଆ ଲେଖିଦେଲା, କ'ଣ ପଢ଼ି ପାରୁନି?
I.
ହଁ, ଆଉ ଆଇ ମଜା ମା ଆତକୁ ଗଲାଣି। ଓଇ, କଣ ଆଇର ଘଟ?
ଆଇର ଖଟ।
ଲେଖା ହେଇଛି ଆତ। ମୋର ପୁଅ ଏତେ କଷ୍ଟ କରି ମେଟ୍ରିକର ଫଳାଫଳ କେତେ? ମେଟ୍ରିକ ସରି, କୋଉ ଶ୍ରେଣୀ ତାର?
ଅନନ୍ତି ଚତୁର୍ଥ।
ଚତୁର୍ଥ ଶ୍ରେଣୀର ଫଳାଫଳ କେତେ, ଆସନ୍ତୁ ଦେଖିବା। ଆସନ୍ତୁ ବୁଝି ନେବା ମାଷ୍ଟରଙ୍କ ଠାରୁ ଫଳାଫଳ କେତେ।
ଛେଚି ଦବୁ ଅଧିକ ଦିଟା।
ଆଁ, ଛେଚା ହବ ମାନେ ସେଇଟା ହେଲେ ତାର ମିଠା।
ପାଠ କାଇଁ ପଢୁନି? ମୋବାଇଲ ଦେଖିବ, ଟିଭି ଦେଖିବ। 10 ଥର କହିଛି, ପାଠ ପଢିବା ଛୁଆ ମୋବାଇଲ ଟିଭି ଦେଖିଲେ ମନ
ବେ 19 ବେଇ।
28ରୁ 19।
ହଁ, 28ରୁ 19 ଫଳାଫଳ ରଖିଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ପନିଶମେଣ୍ଟଟା କ'ଣ ହବ?
ଅଛି।
ଇଏ।
ହେଇଲୁ।
ତମେ ଓଲଟା ଲେଖୁଛ।
କଣ
ଲେଖାଯାଏ 28।
ହଁ, ଆଉ ନା, ଠିକ ଅଛି, ହଁ, ଠିକ ଅଛି।
ମୁଁ କାଇଁ ଓଲଟା ଲେଖିବି?
19 ରଖିଛୁ ଧନ।
ଏଇଟା ଆମର ଆଣିଛନ୍ତି କୁରକୁରେ।
କୁରକୁରେ ଆଣିଛନ୍ତି ପନିଶମେଣ୍ଟ ଦେବା ପାଇଁ ତାଙ୍କ ଭାଇଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପନିଶମେଣ୍ଟ। ନିଅ ମାଷ୍ଟର।
ହଁ।
ଇଏ ହେଉଛି ସଜନା ଶାଗ ବିଛା ହେଉଛି। ବିଛା, ବିଛା, ବିଛା।
ହଉନାହିଁ, ଆମ ଦ୍ୱାରା ଏ କାମ ନୁହେଁ।
ବାଡ଼ିରେ ସବୁ ଲାଗିଛି। ଆଜି ସଜନା ଶାଗର ହବ, ଶାଗଟା ହବ। ଯିବ ସକାଳକୁ ଏଇ ଶାଗ ଭଜା ଯୋଉ ବିଛା ହେଇଥିଲା, ଏଇଟା ଘାଣ୍ଟ।
ସେ ଗ୍ୟାସ୍ ଆସିବ।
ଲେମ୍ବୁ ତୋଳା, ପିଆଜ ରସୁଣ ସବୁ ବନ୍ଦ। ଆଉ ପୁତୁଲୁ, ସିଏ ତାର ଭାତ ଖାଇବ, ସେ ସେୟା ଖାଇବ, ସେ ସେଇ ଭୋଗ ଖାଇବ। ଗୋଟେ ବ୍ୟାଙ୍କ କାମ ପାଇଁ ଆମେ ଏଠିକି ଆସିଥିଲୁ, କିନ୍ତୁ ଦେଖନ୍ତୁ ଚୋରି କରିବାକୁ, ଠାକୁର ଚୋରି, ଠାକୁର ଦେଖିବା ପାଇଁ ଚୋରି କରି ଲୁଚିକି ଦେଖିକି ଆସୁଛି। ସବୁ ଡେକୋରେସନ୍ ହେଉଛି ଲକ୍ଷ୍ମୀ ପୂଜା ପାଇଁ, ସେ ସବୁ ସେଇ ଦେଖିବା ପାଇଁ ଯାଇଥିଲା। ଓଇ, ତୁ ଲୁଚିକି ଦେଖିକି ଆସିଲୁ? ହାଁ, କ'ଣ ଦେଖିଲା ଇଏ? କ'ଣ ଦେଖିଲା? କ'ଣ ହେଇଛି? କ'ଣ ହେଇଛି ବେ? ଠାକୁର ମୂର୍ତ୍ତି କ'ଣ ହେଇଛନ୍ତି?
କିଛି ନା।
ଯାଇଥିଲୁ ଦେଖିବା ପାଇଁ ପରା।
ଆଡା ଖାଲି ଠାକୁର ହାତୀ।
ଖାଲି ଠାକୁର ହାତୀ।
ଆଇଥିଲୁ।
ନଅଟା।
ଆଇଥିଲୁ ନା?
9ଟା ମାନେ ଆଉ କେତେ ଦିନ ରହିଲାଣି?
ଆଇଲା, ଆଇଲା, ଆଇଲା।
କାଲି ପରଦିନ।
ହଁ, ଗୋଟେ ଗୋଟେ ପକେଇଦେବା ନା? ଯାହା ବି ଦିଟା ଦରକାର ମୋର ଏବେ। ଭାଙ୍ଗଲା ଆମର ଏ ଯୋଉ ଏକୁ କୁହନ୍ତି କ'ଣ, ଆମ ଆଡ଼େ ବାଟୁଳା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନାହିଁ। ଏକୁ ଆମେ ଛୋଟବେଳେ ପୁରା ମାନେ ଏନ୍ଜୟ କରି କରି ଖାଉଥିଲୁ। ଯାଉ ଏତେ ଦିନ ପରେ ଏକୁ ମିଳିଛି।
ଆଜି ବି ଖାଇବୁ।
ଆଜି ବି ଖାଇମୁ। ହଁ, ଫୁଲର ଯୋଉ ଆମର କଇଁ ଫୁଲର ନାଡ଼ରେ କେମିତି ହେଉଛି ଏଠି ହାର, ମାନେ ଏଇ ପଦ୍ମ ଫୁଲ, କଇଁ ଫୁଲ କ'ଣ ପାଇଁ ପୂଜା କରୁଥିଲେ? ପାଣି ହୁଏ ବୋଲି, ପାଣି ହୁଏ ବୋଲି।
ପୂଜା ତ ମୁଁ ବି କରିଥିଲି, ମୁଁ କିନ୍ତୁ ଜାଣିନି କଣ ପାଇଁ କରାଯାଏ। ତା ଥିବ ଆଉ ସବୁ ଠାକୁରଙ୍କ ଯେମିତି ଗୋଟେ ଗୋଟେ ଫୁଲ ସେମିତି।
ଫଟା ଖାଇବା ତା ଫଟା।
କେମିତି ଫୁଟେ?
କେମିତି ଫଟେଇବୁ ମାନେ ତାକୁ ଏମିତି କରି ଫାଟେଇ ଫଟେଇବୁ, ଧୋଇ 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 ଦେଇକି ଆଉ କ'ଣ। ବାহ, ଆଉ ବଢ଼ିଆ ଆର୍ଟ କରିଲା ତା ମମି ଆଉ।
ଫୁଲଟା ଏଇଠି ଥିଲେ ଏମିତି ଦବ।
ଆଉ ଫୁଲ ରୁହେ ବା ତା ଦେହରେ, ଏଇ ଫୁଲକୁ ନ ହଁ।
ଇଏ ହେଇଯାଇଛି, ମଞ୍ଜି ହେଇଯାଇଥିଲା ତ।
ଏ ଫୁଲ ପକେଇବା ଟାଇମ୍ ହେଇଗଲା। ଏଇ ଯେଉଁ ଇଏ ଧଳା ଫୁଲ ମାନେ ଏସବୁ ପଡ଼େ ନାହିଁ, ଯେହେତୁ ଫୁଲ ସର୍ଟେଜ୍ ବୋଲି ପକେଇବା ପାଇଁ ପଡ଼ୁଛି। ଏସବୁ ଜହ୍ନି ଫୁଲ କିନ୍ତୁ ପଡ଼ିବ। ତ ଜହ୍ନି ଫୁଲଟା ତୋଳି ଦିଏ, ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଫୁଲ ତୋଳା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଯିବା, ତାକୁ ପକେଇବା, ଚଉରାରେ ସଜେଇଦେବା।
ଏଇ ଦେଖ, ଆମ ଫୁଲ ଚଢ଼ା ହେଲା, ହେଇ ଚଢ଼ା ହେଲା, ଚଢ଼ା ହେଉଛି। ଏଇ ଦେଖ, ଚଢ଼ା ହେଲାଣି ଆମର ଫୁଲ। ହେଇ ଦେଖନ୍ତୁ, ଚଢ଼ା ହେଲାଣି। ହେଇ ଗୋଟେ ଚଢ଼ା ହେଲା। ହେଇ ହ୍ୟାଲୋ ଗାଇସ୍, ହାଇ ଗାଇସ୍। ଏ ତମେ ସେଇଠି ଥାଉନା, ଆଇଲ କାହିଁକି? ଏଇ ଦେଖନ୍ତୁ, ଆମର ଫୁଲ ଦିଆ ହଉଛି।
ଫୁଲ ଦିଆ ହଉଛି ନି, ଫୁଲ ପୂଜା ହଁ।
ଇଏ ହଉଛି।
ଏଟା କଣ ପାଇଁ ପଡୁଛି ପୁତୁଲୁ?
ଫୁଲ।
କଣ ପାଇଁ ପଡୁଛି?
ଇଏ ଆଇଲେ ସୀମା।
ନା, କଣ ପାଇଁ ପଡୁଛି କହିଦେ।
ଠାକୁର ପୂଜା ହଉଛି।
କଣ ପାଇଁ ପୂଜା ହଉଛି? କଣ ଅଛି ଆଗକୁ?
ଏଟା ଆମର କୁମାର ପୂର୍ଣ୍ଣିମା।
ଆଚ୍ଛା, ସେ କହିବୁ ନା ଆଉ।
ତମେ ପଳାଅ, ପଳାଅ।
ମାଛରା ବି ଟିକେ ଫୁଲ ପକେଇଦେବା।
ତାଙ୍କ ମମି, ମୋର ଏଇଟା କୁଣ୍ଡେଇ ଦିଅନ୍ତୁ। ଆଜି ବା ଆମର ଏଇଟା ବାହାଘର।
ଚାଲ।
କୁଆଡ଼େ?
ସେଠିକି ଟିକେ ସାଙ୍ଗ ନେଇକି ଯିବ। ପଳେଇ ପିଛା ପିଛା ତା ମୁଣ୍ଡ ଦେଖନ୍ତୁ ଦେଖ। ତ ଏଇ ଯୋଉ ଆଜି ଗୀତ ଗାଇବ ନା? ତାହେଲେ ବେବି ତ ନାହିଁ। ସେ ପଳେଇଲେଣି। କାଲି ଗାଉଥିଲି। ପାଗଳା ହେଇଯାଇଛି। ଗୀତ ଗାଇତେ ଆସୁନି ଆମ କୁମାର ପୂର୍ଣ୍ଣିମା, ସେ ଗାଉଛି କାଳିଆ ଗୀତ। କହିଲେନି ଅବଢ଼ା ବସିଗଲୁ ଆମର ଚଉରା ପାଇଁ। ସନ୍ଧ୍ୟାବେଳେ ଯୋଉଟା ଆମର ବିଧି ଅନୁସାରେ ଗୀତ ଗାଇବା ଷ୍ଟାର୍ଟ ହେଇଯାଉଛି। ଗାଅ।
କଣ ତମେ ପାଳି କରି?
ତୁ ଆଗେ ଗା, ଆଗେ ବେଚ ଗାଇଲୁ। ଗାଅ ଏବେ। ହଁ, ମୁଁ ଗାଉଛି, ମୁଁ ଗାଇ। ହଁ, ଗାଇବୁ। ହଁ, ଆମ ପୁଅ ଗାଇବା। ଗାଇଲୁ। ହଉ, ମୁଁ ଗାଇସାରେ। ହଉ, ଆସ ଗୋ ବଉଳ ଆସ, ତୁଳସା ଗୋ କ ବଉଳ।
ଆସ ଗୋ ଆସ ତୁଳସା ଗୋ ଆସ ଗୋ ବଉଳ।
ୟାର ଏଇଠି ଯୋଉ ଗୋଳିଆ ଜିନିଷଟା ଧରା ପଡ଼ିଯାଏ। ମୁଁ କହିଲି କ ବଉଳ, ସେ କହୁଛି ଆସ ଗୋ ଆସ ଆସଲ ବଉଳ ଗାଇଲାଣି ସେ। ହଉ, ରେଡି। ଆଜି ହେବ ପରା କୁଆ। ଆମେ ଟିମ୍ ଗୋଟେ ଗୋଟିଏ ପଦ ଗାଇବା, ଛୋଟ ପଦଟାକୁ ଗାଇବା, ଆଉ ସିଏ ଦି ଜଣଙ୍କୁ ଗୋଟେ ପଦ ଦେଇଦେବେ ଗାଇବା ପାଇଁ, ହେଲା? ତ କଣ୍ଟେଷ୍ଟ କିଏ ଭଲ ଗାଇ ପାରୁଛି। ରେଡି? ଓକେ। ଆଉ ଆମେ ଗାଉଛୁ। ରୁହ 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 ରୁହ, ଏମିତି ମାଡ଼ ଲାଗିନି କେମିତି? ରୁହ ରୁହ, କୋଉଠୁ ହେଲା? ଆରେ ଆରେ, ରୁହ ତ ମା। ନା, ଏଇଟା ଉଛୁର ନ କର ଆଉ ଗୋ ଫୁଲ ବଉଳ ବେଣୀ।
ମାରି ମୋର ମାଂସ ରାନ୍ଧିନି ଅବେଗେ ସନ୍ତୋଷେ ବ୍ରାହ୍ମଣ ଖାଉ ଗୋ ଫୁଲ ବଉଳ ବେଣୀ। ସନ ଚକ୍ର ଉଡ଼ା।
ଏ ଭଗବାନ, ଛି, କି ପାଠ ପଢୁଛୁ ତୁ? ତା ମା କହିଲେ ପଠେଇବି ର। ସୁଦର୍ଶନ ଚକ୍ର ହଣ୍ଡା।
ସୁଦର୍ଶନ ଚକ୍ର ଉଆଡ କରିଲେ ମାୟା ପୁତ୍ର ଦେଇ କରି ଗୋ ଫୁଲ ବଉଳ ବେଣୀ।
ବେଣୀ।
ବିପ୍ର ବୋଲେ କଟା ମୁଣ୍ଡକୁ।
ଭଗବାନ, କଣ ଏଇ କଣ ହଉଛି?
କଟା କାହିଁକି?
ଏଇ ହସନି, ରାଗିନି, ଠାକୁର ଅଭିଶାପ ଦେବେ। ତ ଏଇଟା ଥିଲା ଆମ ଟୋଟାଲି ଆଜି ଦିନର ବ୍ଲଗ୍। ମାନେ ଆମର କୁମାର ପୂର୍ଣ୍ଣିମା ଏଇଭଳି ଭାବେ ସେଲିବ୍ରେଟ୍। ଆହୁରି ମଜା ଜିନିଷ ଆପଣମାନଙ୍କ ପାଇଁ ଅଛି ନିହାତି। ଆପଣମାନଙ୍କୁ କାଲି ଆମର କୁହନ୍ତି ତାକୁ ବଡ଼ ଫ୍ଲୋର, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ତ ଆମେ ଜାଣିନୁ। ତ ଅପେକ୍ଷା କରନ୍ତୁ, କାଲି ଆଉ ପରଦିନ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖେଇବି।
ଏବେ ଟିକେ ଆମ ଚଉରା
ଟିକେ ଆମକୁ ବିଦାୟ ଦିଅନ୍ତୁ, ରହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ।